ଏଇଟା ଆମର ପୁରୀବାସୀ ପାଇଁ ଏକଦମ ଖୁସିର କଥା ଯେ ଗୋଟେ ନାଭାଲ ଏବଂ ୱାରସିପ୍ ସବୁ ଆସିବେ ଏଠି, ଯୁଦ୍ଧର ଗୋଟେ ଟ୍ରେଲର ଟାଇପ୍ର ଦେଖେଇବେ, ସମସ୍ତେ ଉପଭୋଗ କରିବେ। ଆମ ଲୋକାଲ ଲୋକ ବହୁତ ଖୁସି, ଆମେ ଯେଉଁ ଜଗନ୍ନାଥବାସୀ, ଶ୍ରୀକ୍ଷେତ୍ରବାସୀ, ଆମେ ବହୁତ ଉତ୍ସାହିତ।
ଆମେ ଏବେ ଅଛୁ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ରେ। ମୋ ପଛପଟର ଦୃଶ୍ୟ ଅଲଗା କିଛି ଦୃଶ୍ୟ ରହିଛି, ଯେମିତି ଏଠି ଯୁଦ୍ଧଭୂମିର ଗୋଟେ ଭ୍ରମ ସୃଷ୍ଟି ହେଉଛି। ପୁରା ଟ୍ୟାଙ୍କ ଦେଖନ୍ତୁ, ଚାରିଟା ଟ୍ୟାଙ୍କ ରହିଛି ଏବଂ ନୌସେନା ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ନୌସେନାର ଯବାନମାନେ ଉପସ୍ଥିତ ରହିଛନ୍ତି। ସେଇ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ସେଇ ସ୍ମୃତିକୁ ବହନ କରିବ ଡିସେମ୍ବର 4 ତାରିଖ ଏବଂ ସେ 4 ତାରିଖ ଯେଉଁ ଆସୁଛି ଏବଂ ଏଠି ଦେଖିବାକୁ ମିଳିବ ଗୋଟେ ଯୁଦ୍ଧଭୂମି ଏବଂ ଯୁଦ୍ଧଭୂମିର ଗୋଟେ ପରିକଳ୍ପନା କରାଯିବ, ଯାହାକୁ କି ଦେଖିବେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ରହିବେ ଏବଂ ପୁରା ବିସ୍ତୃତ ଭାବେ ଦେଖିବେ, ନୌସେନା ଅଧିକାରୀମାନଙ୍କର କର୍ତ୍ତବ୍ୟ ଦେଖିବେ, ସାହସ ଦେଖିବେ, ରଣକୌଶଳ ଦେଖିବେ ଏବଂ ପୁରା ଦେଖନ୍ତୁ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଯେ ଜାଗାରୁ ଚାହିଁବେ ଦର୍ଶକମାନେ ଏଇ ନୌସେନା ଦିବସ ଅବସରରେ ନୌସେନାର ଅଧିକାରୀମାନଙ୍କର ସେ ରଣକୌଶଳ ଦେଖିବାର ସୁଯୋଗ ରହିଛି। କିଭଳି ଭାବେ ୱାରସିପ୍ ଗୁଡ଼ିକ ଆସିବ, ଏୟାରକ୍ରାଫ୍ଟ ଗୁଡ଼ିକ ଆସିବ, ଏୟାରକ୍ରାଫ୍ଟରୁ ପାରାଗ୍ଲାଇଡିଂ କରିବେ ଏବଂ ଓହ୍ଲେଇବେ, ଏୟାରକ୍ରାଫ୍ଟରୁ ଯବାନମାନେ ଓହ୍ଲେଇବେ ଏବଂ ସିପ୍ରେ ଓହ୍ଲେଇବେ। କିଭଳି ଭାବେ ବାହ୍ୟ ଶତ୍ରୁ ଆକ୍ରମଣରୁ କିଭଳି ଦମନ କରାଯାଇପାରିବ, ପ୍ରତିରୋଧ କରାଯାଇପାରିବ, ତାର କିଛି ଯେଉଁ କହନ୍ତିନି ଗୋଟେ ପରିକଳ୍ପନା କରାଯିବ, ଯାହାକୁ କି ପୁରୀ ସମୁଦ୍ରରେ ଦେଖିବାର ସୁଯୋଗ ପାଇବେ। ଆପଣ ଦେଖିଥିବେ ବିଶାଖାପାଟଣାରେ ସବୁବେଳେ ହୋଇଥାଏ ନାଭି ଡେ, କିନ୍ତୁ ନାଭି ଡେ ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ହେଉଛି। ଆପଣମାନେ ନିଶ୍ଚିତ ଉତ୍ସାହିତ ହେଇଥିବେ, କାରଣ ସକାଳୁ ଆପଣ ଦେଖିବାକୁ ଆସିସାରିଲେଣି ଯେ ଟ୍ୟାଙ୍କ କେମିତି ଆସୁଛି, ସିପ୍ ଗୁଡ଼ିକ ଆସୁଛି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ସିପ୍ ଧୀରେ ଧୀରେ ଆସୁଛି। କ'ଣ କହିବା, କେତେ ଉତ୍ସାହିତ?
ଦେଖନ୍ତୁ, ପୁରୀ ପାଇଁ ଇଏ ଗୋଟେ ନିଆରା ଜିନିଷ। ପୁରୀରେ ଏଇ ଜିନିଷଟି ଆପଣଙ୍କର ନାଭି ଡେ ହିସାବରେ ବା କୌଣସି ସିପ୍ ପୂର୍ବରୁ ଆସିନଥିଲା। ଆମେ ଗୋଟେ ଏୟାର ଶୋ ହୋଇଥିଲା, ତାକୁ ଭାରି ଉପଭୋଗ କରୁଥିଲୁ, ଭାରି ଗର୍ବର ଏୟାର ଶୋଟା ବି ଭାରି ଗର୍ବ ଥିଲା ଆମ ପାଇଁ। ବର୍ତ୍ତମାନ ଆଉ ଗୋଟେ ଅଦ୍ଭୁତ ଜିନିଷ ବା ଭାରି ଆମେ ସମସ୍ତେ ପୁରୀବାସୀ ଏକ୍ସାଇଟେଡ଼ ଅଛୁ ଯେ ଇଏ ଗୋଟେ ବିରାଟ ଗର୍ବର ଜିନିଷ ଯେ ୱାରସିପ୍ ଗୁଡ଼ିକ ଆସିବ, ତା ଉପରୁ କେମିତି ଗୋଟେ ୱାର୍ରେ କ'ଣ ସବୁ ବ୍ୟବହାର ହୁଏ, ୱାର୍ କେଉଁ ଭଳିଆ ହୁଏ, ଏଗୁଡ଼ାକ ଆମେ ସବୁ ଅଜ୍ଞାନ ଥିଲୁ। ବର୍ତ୍ତମାନ 2, 3, 4 ଯେଉଁ ଯେଉଁ ଡେଟ୍ ଗୁଡ଼ାକ ସେଡ୍ୟୁଲ୍ ରହିଛି, ମହାମହିମ ପ୍ରେସିଡେଣ୍ଟ ଆସିବେ ବା ପ୍ରାଇମ୍ ମିନିଷ୍ଟର ଆସିବେ, ତାଙ୍କ ସାଙ୍ଗରେ ପୁରୀବାସୀଙ୍କୁ ବି ଗୋଟେ ସୁଯୋଗ ମିଳିବ ଏସବୁ ଦେଖିବାକୁ। ଆମେ ପ୍ରକୃତରେ ବହୁତ ବଡ଼ ଭାରି ପୁରା ଏକ୍ସାଇଟେଡ଼।
ନିଶ୍ଚିତ ଟିଭିରେ ତ କିମ୍ବା ୟୁଟ୍ୟୁବରେ ଦେଖିପାରୁଥିବେ ନାଭି ଡେ କେମିତି ପାଳନ କରାଯାଏ, କିନ୍ତୁ ଏଠି ଆଖିରେ ଦେଖିବାର ସୁଯୋଗ।
ବିଲକୁଲ ଏକଦମ ନେକେଟ୍ ଆଇରେ ଯାହା କୁହାଯାଏ, ପୁରା ଆଖିରେ ସ୍ୱତନ୍ତ୍ର ଜିନିଷ ଗୁଡ଼ିକ ପୁରା ଆମେ ଉପଭୋଗ କରିବୁ ଆଉ ଦେଖିବୁ। ୟାଠୁ ବଡ଼ ଜିନିଷ କିଛି ନାହିଁ ପୁରୀବାଲାଙ୍କ ପାଇଁ।
ସେନା ଅଧିକାରୀଙ୍କୁ ଦେଖିଦେଲେ ଗୋଟେ ଆପେ ଆପେ ଗୋଟେ ସମ୍ମାନ ଆସେ, ଏୟା ନା?
ଆଜ୍ଞା। ଜୟ ଜଗନ୍ନାଥ। ଯାହା ହଉ, ଏଇଟା ଆମର ପୁରୀବାସୀ ପାଇଁ ଏକଦମ ଖୁସିର କଥା ଯେ ଗୋଟେ ନାଭାଲ ଏବଂ ୱାରସିପ୍ ସବୁ ଆସିବେ ଏଠି, ଯୁଦ୍ଧର ଗୋଟେ ଟ୍ରେଲର ଟାଇପ୍ର ଦେଖେଇବେ, ସମସ୍ତେ ଉପଭୋଗ କରିବେ। ଆମ ଲୋକାଲ ଲୋକ ବହୁତ ଖୁସି, ଆମେ ଯେଉଁ ଜଗନ୍ନାଥବାସୀ, ଶ୍ରୀକ୍ଷେତ୍ରବାସୀ, ଆମେ ବହୁତ ଉତ୍ସାହିତ ଏବଂ ଏଇଟା ଭଲରେ ଭଲରେ ହଉ ଏବଂ ଖୁସିରେ ହଉ।
ନିଶ୍ଚିତ। କ'ଣ କହିବା, ଆପଣ ଜୀବନ କାଳ ଭିତରେ ଏଭଳି ଦୃଶ୍ୟ ବୋଧ ହୁଏ ଦେଖିନଥିଲେ ଏବଂ ପ୍ରଥମ ଥର ପାଇଁ ଦେଖିବାର ସୁଯୋଗ ରହିଛି।
ଭାରି ଖୁସି, ଆଉ ନିଜେ ଦେଖିବାକୁ ଆଇଛୁ। ହଁ, ଭାରି ଖୁସି। ଏଭଳିଆ ପୁରୀରେ କେବେ ହେଇନଥିଲା, ଆଉ ପୁରୀ ପାଇଁ ଗୋଟେ ଗୌରବ।
କ'ଣ ଦେଖିଛନ୍ତି ୟୁଟ୍ୟୁବରେ କିଭଳି ଭାବେ ନାଭି ଡେ ପାଳନ କରାଯାଏ ଏବଂ ଏଠି ତାର ରିପ୍ଲିକା ପୁରାପୁରି ଦେଖାଯିବ, 2023ର ରିପ୍ଲିକା 2024ରେ।
ୟୁଟ୍ୟୁବରେ ଆମେ ଆଗରୁ ବହୁତ ଦେଖୁ, ବାହାର ଷ୍ଟେଟ୍ସ ମାନଙ୍କରେ ହୁଏ, ବିଚେସ୍ରେ ହୁଏ, ବଟ୍ ଫାର୍ଷ୍ଟ ଟାଇମ୍ ଏମିତି ଓଡ଼ିଶାରେ କିଛି ହେଉଛି, ଆମେ ସାମ୍ନାରେ ଦେଖିପାରିବୁ ତାଙ୍କ ଫର୍ମେସନ୍ସ ହେରିକା କେମିତି କରୁଛନ୍ତି, ବାହାର ଷ୍ଟେଟ୍ସରୁ ଯେମିତି ହେଉଥିଲା। ଫାର୍ଷ୍ଟ ଟାଇମ୍ ଦେଖିକି ଗୋଟେ ବହୁତ ଏକ୍ସାଇଟେଡ଼।
ଏବେ ଆପଣ ଦେଖିଲେଣି ୱାରସିପ୍ ଆସିଗଲାଣି ଏବଂ ୱାରସିପ୍ ଅତି ନିକଟରୁ ଦେଖିବାର ସୁଯୋଗ ରହିବ ଏବଂ ପାରାଗ୍ଲାଇଡିଂ ହେବ ଏବଂ ଯେଉଁ ପ୍ୟାରେଡ୍ କରିବେ, କଣ୍ଟିନ୍ୟୁଇଂ ପ୍ୟାରେଡ୍ କରିବେ, ସେ ପ୍ୟାରେଡ୍ରେ ଯବାନ ମାନେ ତାଙ୍କର ଯେଉଁ କରୁଛନ୍ତି କର୍ତ୍ତବ୍ୟ ଦେଖେଇବେ ରାଷ୍ଟ୍ରପତିଙ୍କ ଆଗରେ।
ଅବଶ୍ୟ ସେ ଜିନିଷକୁ ଦେଖିକି ଆମକୁ ଗୋଟେ ମାନେ ପେଟ୍ରିଅଟିଜମ୍ ଆମ ଭିତରେ ଜାଗିବ, ସେଇଟା ଦେଖିକି ଆମେ ମାନେ ଦେଶଭକ୍ତି ଆମ ଭିତରେ ଜାଗିବ। ଏଇ ଜିନିଷ ବାର ବାର ହେବା କଥା, ଯେହେତୁ ମାନେ ଲୋକ ଆମର ଦେଖିକି ଦେଶପ୍ରେମ ଜାଗିବ ଲୋକଙ୍କ ଭିତରେ।
କ'ଣ କହିବା, ଦେଶପ୍ରେମ ଜାଗ୍ରତ ହେବ। ଆମେ ସବୁବେଳେ ଗୋଟେ ସେନା ଅଧିକାରୀଙ୍କୁ ଦେଖିଲା ମାନେ ଆମ ମନରେ ଗୋଟେ ଅଲଗା ଗୋଟେ ଭାବନା ସୃଷ୍ଟି ହୁଏ, ତାଙ୍କ ପ୍ରତି ଗୋଟେ ରେସ୍ପେକ୍ଟ ଭାବନା ସୃଷ୍ଟି ହୁଏ ଏବଂ ଏଠି ସେଇଭଳି ଏକ ପରିବେଶ।
ନିହାତି ଭାବରେ ଭାଇ, ଏଇଟା ଗୋଟେ ଅତି ମାନେ ଗର୍ବର ବିଷୟ। ନିଜକୁ ଗୋଟେ ଭାରତୀୟ ଯେଉଁ ଭାବନା ଥିଲା, ଭାବୁଥିଲୁ ଏଇଟା ଫିଲିଙ୍ଗସ୍, ପୁରା ରିଅଲି ଫିଲିଙ୍ଗସ୍ ଆସୁଛି। ଏଗୁଡ଼ା ସବୁ ଦେଖିଲେ ପାଖରୁ ଯୁଦ୍ଧ ଜାହାଜ ଆଗରେ ଦେଖାଯାଉଛି, ଏପଟେ ଟ୍ୟାଙ୍କ ଥୁଆ ହେଇଛି, ଏତେ ସବୁ ସୈନ୍ୟ ବାହିନୀ ଆସି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ନିହାତି ଭାବରେ ଦେଶର ଯେଉଁ ଆମର ଗୋଟେ ଶୌର୍ଯ୍ୟ ଯେଉଁ କହନ୍ତି, ସେ ଶୌର୍ଯ୍ୟ।
କ'ଣ ଇନଫର୍ମେସନ୍ ଅଛି, କେଉଁ କେଉଁ ଦିନ କେଉଁ କେଉଁ ସମୟରେ ହେବ, କିଛି ଇନଫର୍ମେସନ୍ ପାଇଲେଣି ଆପଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଲେଟର ଆମ ପାଖକୁ ଆସିନି, କିନ୍ତୁ ପବ୍ଲିକ ବନ୍ଦ କରିବା ପାଇଁ ହୁଏତ ଆଜି କିଛି ଡିସିସନ୍ ଆଡମିନିଷ୍ଟ୍ରେଟିଭ ଲେବୁଲରେ ହେଇପାରେ। ଆଉ ଆମର ତ ଏପଟେ ଆମ୍ୟୁନିଟି ଗୁଡ଼ାକ ସେମାନେ ସବୁ ବ୍ୟାରିକେଡ଼ ହେଇଗଲାଣି, ତେଣୁ ପ୍ରାୟ ବି ଲୋକ ଆଉ ଆସିବା ପାଇଁ ସେମିତି ସୁବିଧା ନାହିଁ ଆ ଭିତରକୁ। ଏବେ ପାସ୍ ଆଲାଉ ହେବ ବୋଲି କୁହାଯାଉଛି। ଏପଟେ ପ୍ରାକ୍ଟିସ୍ ତାଙ୍କର ଯେଉଁ ମକ୍ ଡ୍ରିଲ୍ ଆରମ୍ଭ ହେବ, ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ବୋଲି ଆଜି ମଧ୍ୟ ସେଇଟା ଫାଇନାଲ୍ ହେବ। ତେଣୁ ଆମ ପାଖରେ ଏତିକି ସୂଚନା ଅଛି, ଲୋକ ଯିଏ ଆସୁଛନ୍ତି ପାଣିକୁ, ଯେଉଁ ତାଙ୍କର ଯେଉଁଟା ବ୍ୟାରିକେଡ଼ ହେଇଛି ସେଠିକି ଲୋକଙ୍କୁ ଆଲାଉ କରିବେ।
ଆପଣଙ୍କୁ ମୁଁ ସୂଚନା ଦେବି, 1 ତାରିଖ, 2 ତାରିଖ, 3 ତାରିଖ ଇଏ ପୁରାପୁରି ମକଡ୍ରିଲ୍ ହେବ ଏବଂ ଡେମୋ ପୁରା ଡେମନଷ୍ଟ୍ରେସନ କରାଯିବ।